ଆଜି ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଏହି ଶୁଭ ଅବସରରେ ମୁଁ ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଯୁବସାଥୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ତାଙ୍କର ନେତୃତ୍ୱରେ ଆଜି ସାରା ଦେଶରେ 28,000ରୁ ଅଧିକ ସ୍ଥାନରେ 2 କୋଟି 26 ଲକ୍ଷରୁ ଅଧିକ ଯୁବକ ଯୁବତୀ ଏକତ୍ରିତ ହୋଇ ନିଶାମୁକ୍ତ ଭାରତ ଗଠନ ପାଇଁ ସେମାନେ ଆଜି ସଂକଳ୍ପ ନେଇଛନ୍ତି। 2047 ସୁଦ୍ଧା ଏକ ସମୃଦ୍ଧ ବିକଶିତ ଭାରତ ଗଠନ ପାଇଁ ଆମର ଯୁବପିଢ଼ି ହେଉଛନ୍ତି ଆମର ପ୍ରକୃତରେ ବିଶ୍ୱକର୍ମା। ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ପାଇଁ ଯୁବଶକ୍ତି, ଏ ଯୁବଶକ୍ତି କିଭଳି ଭାବରେ ନିଶା ଏବଂ କୁ ଅଭ୍ୟାସରୁ ଦୂରରେ ରହିବେ, ଆଉ ସେଥିପାଇଁ ଏ ବ୍ୟାପକ ଅଭିଯାନ ଆରମ୍ଭ ହେଇଛି। ଆମ ଓଡ଼ିଶା ସରକାର ନିଶା କାରବାର ବିରୋଧରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଠୋର ନୀତି ଅବଲମ୍ବନ କରୁଛନ୍ତି ଏବଂ ତା ସହିତ ମଧ୍ୟ ଏହା ବିରୋଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ଗ୍ରହଣ କରିଛନ୍ତି। ଆଉ ସେଥିପାଇଁ ନିଶା କାରବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆମେ କେବଳ ନିଶା କାରବାର କରୁଥିବା ବ୍ୟକ୍ତିଙ୍କୁ ଖାଲି ଗିରଫ କରୁନାହୁଁ, ବରଂ ନିଶାଗ୍ରସ୍ତଙ୍କର ସମ୍ମାନଜନକ ପୁନର୍ବାସ ପାଇଁ ମଧ୍ୟ ସାମାଜିକ ସ୍ତରରେ ଏବଂ ସେମାନଙ୍କୁ ଚିକିତ୍ସା କରାଇବା କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ସରକାର ନିର୍ବାହ କରୁଛନ୍ତି। ଏ ନିଶାମୁକ୍ତ ଓଡ଼ିଶା ଇଏ ଏକ କେବଳ ସରକାରୀ କାର୍ଯ୍ୟକ୍ରମ ନୁହଁ, ଇଏ ହେଉଛି ଏକ ଜନ ଆନ୍ଦୋଳନ। ଆପଣମାନଙ୍କର ମାଧ୍ୟମରେ ମୁଁ ରାଜ୍ୟର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରୁଛି, ନିଜ ଅଞ୍ଚଳରେ ହେଉଥିବା ନିଶା କାରବାର ସମ୍ପର୍କରେ ଆପଣମାନେ ଗୋପନରେ ପୋଲିସକୁ ଏ ବାବଦରେ ଜଣାନ୍ତୁ ଏବଂ ପୋଲିସ ଏ କଥାକୁ ଗୋପନ ରଖିବ ଏବଂ ଯେଉଁମାନେ ନିଶା କାରବାର କରୁଥିବେ, ସେ ବ୍ୟବସାୟୀ ହୁଅନ୍ତୁ, ଦଲାଲ ହୁଅନ୍ତୁ ଏବଂ ଯେଉଁ ପିଲାମାନଙ୍କୁ ପ୍ରଭାବିତ କରୁଛନ୍ତି, ଇଏ ବିଷୟରେ ଜାଣିଲା ମାତ୍ରେ ପୋଲିସକୁ ଖବର ଦେଲେ ନିଶ୍ଚିତ ଭାବରେ ପୋଲିସ ସେମାନଙ୍କର ନାମକୁ ଗୁପ୍ତ ବି ରଖିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଇଏ ସାମାଜିକ ଆନ୍ଦୋଳନ ଆଗାମୀ 100 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନିରବିଚ୍ଛିନ୍ନ ଭାବରେ ଚାଲୁ ରହିବ ଏବଂ ସ୍ୱତନ୍ତ୍ର ଭାବେ ପ୍ରତ୍ୟେକ ରବିବାର ଦିନମାନଙ୍କରେ ଏଥିରେ ସ୍ୱତନ୍ତ୍ର ଭାବେ ଖେଳକୁଦ ମାଧ୍ୟମରେ ଫିଟନେସ୍, ଯୋଗ ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଭାବରେ ଇଏ ଜାରି ରଖାଯିବ। ଏବଂ ପରବର୍ତ୍ତୀ ଏବେ ରାଜ୍ୟସ୍ତରର କାର୍ଯ୍ୟକ୍ରମ ପରେ ମଧ୍ୟ ଆମେ ଜାତୀୟ ସ୍ତରର କାର୍ଯ୍ୟକ୍ରମ ସରିଲା ପରେ ଏବେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିବୁ। ଜାତୀୟ ସ୍ତର, ରାଜ୍ୟସ୍ତର ପରେ ଜିଲ୍ଲା ସ୍ତର ଏବଂ ତଳ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଇଏ ଲମ୍ବା ସମୟ ଧରିକରି ଏ କାର୍ଯ୍ୟକ୍ରମରେ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ନିଶ୍ଚିତ ଭାବରେ ଆମର ବଡ଼ ପ୍ରାଥମିକତା ହେଉଛି ଯୁବବର୍ଗଙ୍କୁ ସେମାନଙ୍କୁ ଫିଟନେସ୍ କରିବା, ସେମାନଙ୍କୁ ସୁସ୍ଥ ରଖିବା, ସେମାନଙ୍କର ଭବିଷ୍ୟତ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କୁ ସକ୍ରିୟ ଭାବରେ ସୁସ୍ଥ ରଖିକରି ତାଙ୍କର ଭବିଷ୍ୟତ ନିର୍ମାଣ କରିବା। ଏଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ସଂକଳ୍ପ ନେବାର ଏ ଯେଉଁ ସମୟ ଆସିଛି, ଆମେ ସଂକଳ୍ପ ନେବା ନିଶାକୁ ନା ଏବଂ ଜୀବନ ପ୍ରଗତିକୁ ହଁ, ଏ କଥାକୁ ନେଇକରି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ଏବଂ ଭାରତବର୍ଷରେ ମଧ୍ୟ ବିକଶିତ ଭାରତ ଗଠନ କରିବାରେ ଯୁବ ନେତୃତ୍ୱରେ ତାହା ସଫଳ ହୋଇପାରିବ।